ସ୍କୁଲ ଭିତରେ କୋଚିଂ ସେଣ୍ଟର ମାଲିକଙ୍କର ହଙ୍ଗାମା, ଭଙ୍ଗାରୁଜା ଓ ଆତଙ୍କରାଜ। ଏ ଘଟଣା ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠର। ଅଭିଯୋଗ ଅନୁସାରେ ସ୍କୁଲର ଜଣେ ଶିକ୍ଷକ ଏବଂ ଗାଁର ଦୁଇ ଜଣ ଯୁବକ ମିଶି ଗୋଟିଏ କୋଚିଂ ସେଣ୍ଟର କରିଥିଲେ। ନିଜେ ଭଲ କରି ପଢ଼ାପଢ଼ି କଲେ କୋଚିଂ ସେଣ୍ଟର ଯିବାକୁ ପଡ଼ିବ ନାହିଁ ବୋଲି କୁଆଡ଼େ କହିଥିଲେ ପ୍ରଧାନ ଶିକ୍ଷକ। ଏହାକୁ ନେଇ ରାତିରେ କୋଚିଂ ସେଣ୍ଟର ମାଲିକ ଆସି ସ୍କୁଲରେ ଭଙ୍ଗାରୁଜା କରିଥିବା ଅଭିଯୋଗ ଆଣିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଠଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କୋଚିଂ ସେଣ୍ଟର ମାଲିକଙ୍କର ଇଏ ଆତଙ୍କରାଜ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ। ଥାନାକୁ ଆସି ପ୍ରଧାନ ଶିକ୍ଷକ ଏତଲା ଦେଇଥିଲେ କୋଚିଂ ସେଣ୍ଟର ମାଲିକଙ୍କର ଇଏ ଅଭଦ୍ରାମୀ ସମ୍ପର୍କରେ। କଟକ ଆଠଗଡ଼ ବ୍ଲକ ରାଜନଗର ଜୟନ୍ତୀ ମହାବିଦ୍ୟାପୀଠରେ ଇଏ ଦୁର୍ବୃତ୍ତଙ୍କର ଆତଙ୍କରାଜ ଦେଖିବାକୁ ମିଳୁଛି। ଯେତେବେଳେ ବିଦ୍ୟାଳୟକୁ ଶୈକ୍ଷିକ ପରିବେଶକୁ ସଜାଡ଼ିବା ପାଇଁ ସରକାର ବାରମ୍ବାର ଚେଷ୍ଟା କରୁଛନ୍ତି, କିଛି ଏଭଳି ଯୁବକ ରହିଛନ୍ତି ଯେଉଁମାନେ ନିଜର ଆତଙ୍କରାଜ ଦେଖାଉଛନ୍ତି ବିଦ୍ୟାଳୟ ପରିସରରେ ଏବଂ ଶୈକ୍ଷିକ ବାତାବରଣକୁ ବାରମ୍ବାର ନଷ୍ଟ କରୁଛନ୍ତି। ତେବେ ଯାହା ଅଭିଯୋଗ ରହୁଛି, ସ୍କୁଲର ଜଣେ ଶିକ୍ଷକ ଏବଂ ଗାଁର ଦୁଇ ଜଣ ଯୁବକ ମିଶି ଗୋଟିଏ କୋଚିଂ ସେଣ୍ଟର କରିଥିଲେ। ନିଜେ ଭଲ କରି ପଢ଼ାପଢ଼ି କଲେ କୋଚିଂ ସେଣ୍ଟର ଯିବାକୁ ପଡ଼ିବ ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ତେଣୁ ଏହି ଘଟଣାକୁ ନେଇ ହୁଏତ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ରାତିରେ କୋଚିଂ ସେଣ୍ଟର ମାଲିକ ଆସି ସ୍କୁଲରେ ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଠଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କିନ୍ତୁ ସରକାରୀ ସ୍କୁଲରେ ସରକାରୀ ଜିନିଷଗୁଡ଼ିକୁ ଭଙ୍ଗାରୁଜା କରିଛନ୍ତି କୋଚିଂ ସେଣ୍ଟର ମାଲିକ।
ସେମାନେ ଦୁଇ ତିନି ଜଣ ଗାଁର ଲୋକ କୋଚିଂ କରୁଥିଲେ। ଆମ ସ୍କୁଲର ସାର୍ ମଧ୍ୟ ଜଣେ ଏଥିରେ ସାମିଲ ଥିଲେ। ପିଲାଙ୍କୁ ପାଠ ପଢ଼େଇବେ ବୋଲି ତାଙ୍କୁ ରୁମ୍ ଗୁଡ଼ା ଦିଆହେଇଥିଲା। ସେମାନେ କ'ଣ ଦିନକୁ ଦିନ ସ୍କୁଲର କ୍ଷତି କରିବାକୁ ଲାଗିଲେ। ତେଣୁକରି ତାଙ୍କୁ କୁହାହେଲା ଯେ ସ୍କୁଲର ବହୁତ କ୍ଷତି ହେଉଛି, ତୁମେମାନେ ବାହାରେ ତୁମର ଘର ଭଡ଼ା ନେଇକି କୋଚିଂ କର। ସେଥିଯୋଗୁଁ ସେମାନେ ତ ପ୍ରତ୍ୟକ୍ଷ ଭାବରେ କିଛି କରିନାହାନ୍ତି, ପରୋକ୍ଷ ଭାବରେ ଲୋକ ପଠେଇ, କିଛି ଆମର ପିଲାଙ୍କୁ ପଠେଇ ସେ ଭଙ୍ଗାରୁଜା ସବୁ କରିଛନ୍ତି, ଗଛ ଫଛ ଭାଙ୍ଗି ଦେଇଛନ୍ତି। ତେଣୁ ଆମେ ପୋଲିସଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ପୋଲିସ ଆସିକି ଫୁଟେଜ ନେଇକି ଯାଇଛନ୍ତି ଏବଂ ତାଙ୍କ ନାଁରେ ଏଫଆଇଆର ବର୍ତ୍ତମାନ ଲଞ୍ଚ କରିବୁ।
ବହୁତ କଷ୍ଟ, ଏ ସ୍କୁଲ ବୁଡ଼ି ଯାଉଛି। ଆମର ହେଡ଼ମାଷ୍ଟର ଯିଏ, ତାଙ୍କ ହାତରୁ 15-17 ଲକ୍ଷ ଟଙ୍କାରୁ କମ ଖର୍ଚ୍ଚ କରିନାହାନ୍ତି, ନିଜ ତାଙ୍କ ବାପ ପଇସା ଏଇଟା କହିବାକୁ ଗଲେ। ତେଣୁ କିଛି ଲୋକ ଏଇ ଯୋଉ ଅମନୁଷ ଅବାଞ୍ଚନୀୟ କାମ କରିଛନ୍ତି, ତାପରେ ଦୃଢ଼ ଆକ୍ସନ ନିଆଯାଉ।
ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, ଯାହା ଆମେ ଦେଖିବାକୁ ପାଉଛୁ ସ୍କୁଲର ଚିତ୍ର ଅତ୍ୟନ୍ତ ଦୟନୀୟ, କାରଣ ସବୁ ଜିନିଷପତ୍ର ଭଙ୍ଗାରୁଜା ହୋଇପଡ଼ିଛି। କୋଚିଂ ସେଣ୍ଟର ମାଲିକଙ୍କର ଇଏ ଦାଦାଗିରି କ'ଣ ପାଇଁ ଏବଂ ପୋଲିସ ୟା ବିରୁଦ୍ଧରେ କିଛି ଆକ୍ସନ ନେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅଲେଖ, ନିଶ୍ଚିତ ଭାବେ କହିପାରିବା ଆମେ ଯେ ଶିକ୍ଷା ମନ୍ଦିରରେ ଏଭଳି ଭଙ୍ଗାରୁଜା କରିବା ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା। ମାନେ ଯେଉଁଭଳି ଭାବେ ଏହା ଏକ ଅଣ ଅନୁଦାନ ପ୍ରାପ୍ତ ସ୍କୁଲ, ଏହା କିଛି ଲୋକଙ୍କର ଅର୍ଥରେ ଏ ସ୍କୁଲଟି ଚାଲିଥିଲା। କିନ୍ତୁ ଗତକାଲି ରାତିରେ ଯେଉଁ ଭାବେ କିଛି ଦୁର୍ବୃତ୍ତ ଆସି ଭଙ୍ଗାରୁଜା କରିବା ସହିତ ସ୍କୁଲର ଆସବାବପତ୍ର ନଷ୍ଟ କରିଛନ୍ତି, ତେଣୁ ଏ ନେଇ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ଅଛି। ଯାହା ସୂଚନା ରହିଛି କି ଯେ ସ୍କୁଲର ସମ୍ପୃକ୍ତ ଜଣେ ଦୈନିକ ଶିକ୍ଷକ ଏବଂ ଉକ୍ତ ଗ୍ରାମର ଦୁଇ ଜଣ ଯୁବକ ମିଶି ଏକ କୋଚିଂ ସେଣ୍ଟର ଚଳାଇ ଆସିଥିଲେ। ଯେହେତୁ ଗ୍ରାମର ପିଲାମାନେ ଏଇ କୋଚିଂ ସେଣ୍ଟର ପାଠ ପଢୁଥିଲେ, ତେଣୁ ସେଥିପାଇଁ ତାଙ୍କୁ ଅନୁମତି ଦିଆଯାଇଥିଲା ଯେ ସ୍କୁଲରେ କୋଚିଂ ସେଣ୍ଟର କରିବା ପାଇଁ। କିନ୍ତୁ ଧୀରେ ଧୀରେ କୋଚିଂ ସେଣ୍ଟର କରିବା ସହିତ ଯେତେବେଳେ ସ୍କୁଲର ଆସବାବପତ୍ର ନଷ୍ଟ ହୋଇଥିଲା, ସେଥିପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସିଏ ଏହାକୁ ବାରଣ କରିଥିଲେ। ତ ଗତକାଲି ରାତିରେ ଉକ୍ତ ଶିକ୍ଷକ ଏବଂ ଯୋଉ ତାଙ୍କର ଯୋଉମାନେ କୋଚିଂ ସେଣ୍ଟର କରୁଥିଲେ ସେମାନେ ଆସି ଭଙ୍ଗାରୁଜା କରିଥିବା ନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପାଇବା ପରେ ଆଠଗଡ଼ ଥାନା ଅଧିକାରୀ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ଏଭଳି ଭଙ୍ଗାରୁଜା ହେଲା, କଣ ପାଇଁ ୟା ପଛର କାରଣ ରହିଛି, ତାହା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ୟା ପଛରେ ସ୍କୁଲର ଯୋଉ କୋଚିଂ ସେଣ୍ଟରକୁ ବିରୋଧ କରାଯାଇଛି ନା ଅନ୍ୟ କିଛି କାରଣ, ତାହା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ଏଭଳି ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ଯୋଉମାନେ ବି ଦୋଷୀ ଏବଂ ଯୋଉମାନେ ବି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅଲୌକିକ।
ଓକେ, ଗ୍ରାମବାସୀଙ୍କର ଦାବି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ମନୋରଞ୍ଜନ, ଯାହା ସୂଚନା ରହୁଛି ଆପଣଙ୍କ ପାଖେ, ତେବେ ଫଲୋଅପ୍ କରନ୍ତୁ ପରବର୍ତ୍ତୀ ସମୟରେ କାହାକୁ ଗିରଫ କରାଯାଉଛି କି ନାହିଁ, ଏ ଘଟଣାକୁ ନେଇ କ'ଣ ଆକ୍ସନ ନେଉଛି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆମେ ଗଣମାଧ୍ୟମରେ ପ୍ରସାରଣ କରିବା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଅଧିକ ଆଲୋଚନା।